ସଂକଳନ ବ୍ୟାକଳନାଭ୍ୟାମ୍ ଦ୍ବାରା ବର୍ଗ ନିର୍ଣ୍ଣୟ, ପଞ୍ଚମ ଶ୍ରେଣୀ। ଆମେ 41ର ବର୍ଗ ବାହାର କରିବା। ବର୍ଗ ମାନେ ସେଇ ସଂଖ୍ୟା ଗୁଣନ ସେଇ ସଂଖ୍ୟା, କିନ୍ତୁ ଆମେ ଏଠି ସୂତ୍ର ଅନୁସାରେ ଆମେ କରିବା। ବର୍ତ୍ତମାନ 41 ଅଛି, ଆମେ 1 କମ୍ କରିଦେବା ବର୍ତ୍ତମାନ। ତାହେଲେ 40 ଗୁଣନ 40 ନେଇଯିବା। ହେଲା କେତେ ନା 4 16, 1600, 1600 ହେଲା। ଯେଉଁ 40 ଆମେ ଗୁଣିଲେ, ଯୁକ୍ତ ସେ 40କୁ ଆଧିଅରେ ରଖିବା। ପୁଣି ଆମେ 41 ସଂଖ୍ୟାଟାକୁ ଆଧିଅରେ ଏଡ଼୍ କରିବା, ମିଶେଇବା। ତାହେଲେ କ'ଣ କରିବା? 1କୁ 1, 4 4 8, 16, 6କୁ 6, 1କୁ 1, କିଛି ନାହିଁ ଆଧିଅରେ, ଏକବାର ସହଜ। 1681 ହେଲା ଏହାର ଉତ୍ତର। ଏବେ ଅନ୍ୟ ଏକ ଉଦାହରଣ ନେବା। 39ର ବର୍ଗ ବାହାର କରିବା। 3ରେ 9, 39। ଆଧିଅରେ ମୁଁ 1 ଯୋଗ କରିଦେବି। ତାହେଲେ କେତେ ହେଲା ନା 40। ବର୍ତ୍ତମାନ 40ର ମୋତେ ବାହାର କରିବାକୁ ପଡ଼ିବ ଯୋଗ। ତାହେଲେ 40 ଗୁଣନ 40, 40 ଗୁଣନ 40, ସେ ସମାନ କେତେ ହେବ ନା 1600। 1600। ସେଇ 1600 ଫେଡ଼ାଣ 40 ଫେଡ଼ାଣ 39, ଏଇ ଯେଉଁ ସଂଖ୍ୟା ଫେଡ଼ାଣ 39। ତାହେଲେ କ'ଣ ହେବ? 40 39କୁ ମିଶେଇଦେବି। ତାହେଲେ 1600, 1640 ଫେଡ଼ାଣ 40, ତାହେଲେ ସେ ସମାନ 1600 ଫେଡ଼ାଣ 40 39 79। ସେ ସମାନ ତାହେଲେ 1600ରୁ 79 ଫେଡ଼ିଦେବା। ତାହେଲେ କେତେ ହେବ? 1600ରୁ 79 ଗଲା, ଏଠି 9 10 1, ହଁ, 1521, 21 ଉତ୍ତର।